ଜେଲ୍ ଗଲେ ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି। କୋର୍ଟରେ ତାଙ୍କୁ ହାଜର କରାଯିବା ପରେ ତାଙ୍କ ଜାମିନ ଆବେଦନ ଖାରଜ କରିଛନ୍ତି ଜେଏମ୍ଏଫ୍ସି କୋର୍ଟ ଏବଂ 14 ଦିନ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। କୋର୍ଟ ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ଜାମିନ ଆବେଦନ ଖାରଜ କରିଛନ୍ତି। ଗତକାଲି ନିହାରକୁ ଗିରଫ କରାଯାଇଥିଲା। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ନିହାର ହିଁ ଥିଲେ ମୁଖ୍ୟ କାରବରଦାର। ଡାଟା ଏଣ୍ଟ୍ରି ଅପରେଟର ଜିତନ ସହିତ ମିଶି ପ୍ରଶ୍ନପତ୍ର ଚୋରି ରଚିଥିଲେ ଷଡ଼ଯନ୍ତ୍ର। ଏଭଳି ସାଂଘାତିକ ଖୁଲାସା କରିବା ସହିତ କ୍ରାଇମବ୍ରାଞ୍ଚ ନିହାର ବାବଦରେ ଅନେକ ଚାଞ୍ଚଲ୍ୟକର ତଥ୍ୟ ଦେଇଛି। ଗିରଫ ପରେ ନିହାର ଏବଂ ଜିତନକୁ ରିମାଣ୍ଡରେ ଅଣାଯିବ ବୋଲି କହିଛନ୍ତି ଡିଜି।
ତାଙ୍କ ପାଇଁ ମୁଁ ଓକିଲାତି ନାମ ଫାଇଲ୍ କରିଛି ଏବଂ ଜାମିନ ଦରଖାସ୍ତ ବି ଦେଇଛି ହଜୁରଙ୍କ ପାଖରେ। ଆଉ ତାଙ୍କୁ କହିଛି ଯେ ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ଇନୋସେଣ୍ଟ, ତାଙ୍କୁ ଫସାଯାଇଛି ମିଛରେ। କୋର୍ଟ ସରକାରଙ୍କ ତରଫରୁ ଶୁଣିଛନ୍ତି, ତାଙ୍କର କ'ଣ ହୃଦବୋଧ ହେବେ, କୋର୍ଟ ଯାହା ବିଚାର କରିବେ ନ୍ୟାୟ ଦେବେ। ଆଶା ବହୁତ ରଖୁଛୁ ଆମେ ନ୍ୟାୟ ପାଇବୁ ନିଶ୍ଚୟ। ଆମ ପ୍ରତି ବହୁତ ଅନ୍ୟାୟ କରାହେଇଛି। ଦଫା ତ ଲାଗିଛି ତାଙ୍କର କେତେ ଗୁଡ଼ା ଦରଖାସ୍ତ ଆଇନ ବିଷୟ ଲାଗିଛି, ତାଙ୍କର ଭାଉଲେସନ୍ କରିଛନ୍ତି ବୋଲି ତାଙ୍କର ହିସାବରେ କରୁଛନ୍ତି। ସେ ସେମିତି କିଛି କାଗଜ ଏପର୍ଯ୍ୟନ୍ତ ସୁଦ୍ଧା ଦର୍ଶାଇ ପାରିନାହାନ୍ତି ବୋଲି ମୁଁ ପ୍ରମାଣ ଦେଇଛି ଅନରେବୁଲ୍ କୋର୍ଟଙ୍କ ପାଖରେ। ବାକି କୋର୍ଟ ଯାହା ବିଚାର କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।